ଆପଣଙ୍କ ନାଁଟା?
ବିଶ୍ୱରଞ୍ଜନ ଆଚାର୍ଯ୍ୟ।
ଓକେ, କ'ଣ ଆପଣଙ୍କର ଆଜି ଯେଉଁ ରାସ୍ତାରେ ଆପଣ ଏଇ ଅଭିନବ ଉପାୟରେ ଯେଉଁ ବସିଛନ୍ତି ଆଣ୍ଠେଇକି, ତାର ରିଜନଟା କୁହନ୍ତୁ।
ଆଜ୍ଞା, ଆମେ ହେଲୁ ମୃତକ କର୍ମଚାରୀ ପରିବାର ସଂଘ। ଆମର ବାପା ଗୁଡ଼ାକ ବା ପରିବାରର ସଦସ୍ୟ ଗୁଡ଼ାକ ଏକଦା ଗଭର୍ଣ୍ଣମେଣ୍ଟ ଠାରେ ଚାକିରିରତ ଥିଲେ। ଚାକିରି କରୁଥିବା ସମୟରେ ତାଙ୍କର ଅକାଳ ବିୟୋଗ ହୋଇଛି ଏବଂ ନିୟମ ଅନୁଯାୟୀ ଆମର ପରିବାରର ଜଣେ ସଦସ୍ୟକୁ ଥଇଥାନ କରିବା କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହାର ବ୍ୟତିକ୍ରମ ହୋଇଛି। ଆମକୁ 10 ବର୍ଷ, 15 ବର୍ଷ, 20 ବର୍ଷ ଅପେକ୍ଷା କରାଇଲା ପରେ ଶେଷରେ ନିୟମରେ ନିୟମ ପରିବର୍ତ୍ତନ କରି 20 20 ନିୟମ ଆଣିଲେ, ଯେଉଁଥିରେ କି 1% ପିଲା ବି ଚାକିରି ପାଉନାହାନ୍ତି। ଏହାର ପ୍ରତିବାଦ ନେଇ ଆଜକୁ 4 ଦିନ ହେଲା ଅହୋରାତ୍ର ଧାରଣାରେ ମୃତକ କର୍ମଚାରୀ ପରିବାର ସଂଘ ରାଜରାସ୍ତାରେ ବସିଛି।
ଆପଣ ଭାବୁଛନ୍ତି ଆଉ କେତେ ଦିନ ଏଇ ଇଏକୁ ଚଲେଇବେ?
ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଥଇଥାନ କରିବାର ସୁବିଧା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ। ଆମର ଦାବି ହେଲା, ଯେଉଁ ପଏଣ୍ଟ ସିଷ୍ଟମ କରିଛନ୍ତି ହଟେଇ ଦିଅନ୍ତୁ, ଆମକୁ ଲିଖିତ ପ୍ରତିଶ୍ରୁତି ଦେଇ ଦିଅନ୍ତୁ, ଆମେ ଏଠାରୁ ହଟିଯିବୁ। ସରକାରଙ୍କ ଠାରେ କର୍ମଚାରୀ, ସରକାରୀ କର୍ମଚାରୀ ଭାବରେ କାମ କରୁଥିଲେ। ତାଙ୍କର ବିୟୋଗ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ସରକାରୀ ଆମର ସରକାର ଆମକୁ ଏବଂ ବର୍ଷ ପରେ ବର୍ଷ ନିୟମ ପରିବର୍ତ୍ତନ କରି ଶେଷରେ।